ଚମ୍ପୁଆ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଇଛି। ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏନ୍ସିସି ଶିକ୍ଷକ ବସନ୍ତ କୁମାର ମହାନ୍ତ ଓ କ୍ରୀଡ଼ା ଶିକ୍ଷକ ଉମେଶ ଚନ୍ଦ୍ର ମହାନ୍ତଙ୍କ ତତ୍ତ୍ୱାବଧାନରେ ଏନ୍ସିସି କ୍ୟାଡେଟଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ସମସ୍ତେ ତ୍ରିରଙ୍ଗା ପତାକା ଧରି ପ୍ରାତଃକାଳରେ ବିଦ୍ୟାଳୟ ପରିକ୍ରମା କରିଥିଲେ। ଏହାପରେ ପରେ ସମସ୍ତେ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। ଏହି ଅବସରରେ ଆମ ଦେଶ ଭାରତବର୍ଷର 75ତମ ସ୍ୱାଧୀନତା ଦିବସ ପାଳନର ମୁହୂର୍ତ୍ତକୁ ମନେ ପକାଇ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଥିବା ସଂଗ୍ରାମୀମାନଙ୍କୁ ସ୍ମରଣ କରାଯାଇଥିଲା।
हर घर तिरंगा, घर घर तिरंगा, घर घर तिरंगा, घर घर तिरंगा।
भारत माता के, भारत माता के, भारत माता के।
घर घर तिरंगा,
घर घर तिरंगा,
घर घर तिरंगा, घर घर तिरंगा।
घर घर तिरंगा, घर।